ଭାଙ୍ଗିଯିବ, ଗଛ ଭାଙ୍ଗିଯିବ ବେ। ପାଗଲା, ଗଛ ଭାଙ୍ଗିଥାନ୍ତା। ଓ ଭାଇ, ଏ ଫୁଟୁଛି, ଫୁଟୁଛି, ଦେଖ ଦେଖ ଦେଖ, ମତେ ଲାଗୁଛି।
ଆରେ ବଢିଆ।
ଫୁଟୁଛି ଦେଖ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ମୁଁ ଏବେ ଘରେ ଅଛି ଆଉ ଦିନ 12ଟା ହେଲାନି। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଯେଉଁ ମୁଁ କାଲି କହୁଥିଲି ଏମର୍ଜେନ୍ସି କେସ୍ କଥା, ସେ ଏମର୍ଜେନ୍ସି କେସ୍ରେ ସମସ୍ତେ ବାହାରେ ଅଛନ୍ତି, ଘରେ ମୁଁ ଏକା ଅଛି, ବୋଉ ନାହିଁ, ଆଉ ଯେ ରୋଷେଇ କରିକି ଖାଇବା ପାଇଁ ପଡ଼ିବ। ତ ଆଗରୁ କେବେ ଘରେ କେବେ ବି ରୋଷେଇ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ରୋଷେଇ କରିବି। ତ ଏକା ମୁଁ ଥିଲି, ସେଇଥିପାଇଁ କାଲି ଯେଉଁ ଦେଖୁଥିଲି ଭିଡ଼ିଓର, ସେ ମୋ ଭାଇ, ମାଉସୀ ପୁଅ ଭାଇ, ତାକୁ ନେଇକି ଆସିଥିଲି, ସେ ବି ଅଛି ମୋ ସହିତ।
Hi guys.
ତ ରୋଷେଇ ଯେଉଁ କରିବି, କ'ଣ ଭାବୁଛି, କ'ଣ କରିବି ଭାବୁଛି, ପୁରା ତ ସାଧା ଖାଇମି। ଭାବୁଛି ଖେଚୁଡ଼ି କରିଦେବି। ଆଉ ଖେଚୁଡ଼ି ଟିକେ ସାଧା, ପୁରା ସିମ୍ପଲ୍, ବାସ୍ କୁକର୍ରେ କରିଦେଲେ ହେଇଗଲା। ତ ରୋଷେଇ ହେବ, ଖାଇବା। ତ ଖାଇବା ପାଇଁ କଦଳୀ ପତ୍ର ଏଠୁ କାଟିକି ନେଇଯିବା। ଆଜି କଦଳୀ ପତ୍ର ଖାଇବା, ମୋତେ ଭଲ ଲାଗେ କଦଳୀ ପତ୍ର ଖାଇବା ପାଇଁ।
କିଛି ନୂଆ ଏକ୍ସପିରିଏନ୍ସ କରିବା ଗାଇସ୍।
କାଟ କାଟ।
ଏଇଠୁ କାଟିବି ନା?
ହଁ, ସେଇଠୁ କାଟିଦେ। ଦୁଇ ଜଣ ଖାଇବା। ଏତେ ଏଇଟା ତ ଏଇଠୁ କାଟା, ଦୁଇ ଜଣ ଖାଇବା। ଏବେ ଏଇଠୁ କାଟା, ଏତିକି ଏତିକି।
ନା, ଏଇଠି।
ଏ ନା ନା ନା, ଏଇଠି ସେଇଠୁ କାଟା। ଏ ଅମୃତଭଣ୍ଡା ପକେଇଲେ ତ ଭଲ ଲାଗିବ ଏବେ।
ହଁ, ଭଲ ଲାଗିବ।
ଅମୃତଭଣ୍ଡା ନେଇଯିବା, ଏଇଠି ତ ଅଛି। ଆଉ ଆଜ୍ଞା।
ଘର ବାଡ଼ିରେ ସବୁ ଆଭେଲେବୁଲ୍ ଗାଇସ୍। ଆପଣମାନେ ଚାହୁଁଛନ୍ତି ଖାଇବା ପାଇଁ ତ ଆସନ୍ତୁ।
ତ ଧରୁଛି ର, ଦାଟା ପଟେ ପକା। ବଡ଼ଟା ନୁହେଁ, ଏତେ ବଡ଼ ନା, ଛୋଟିଆଟା କାଟା, ଖାଲି ୱେଷ୍ଟ ହବ। ଏ ନା, ଏତେ ବଡ଼ଟା ନା।
हमने जो ठान लिया है, ठान लिया।
ଏ ଭାଙ୍ଗିଯିବ, ଗଛ ଭାଙ୍ଗିଯିବ ବେ। ପାଗଲା, ଗଛ ଭାଙ୍ଗିଥାନ୍ତା।
ତ ସେଟା ଟିକେ ମଜାକ ଚାଲିବ ଗାଇସ୍।
ମଜା, ଗଛ ଭାଙ୍ଗିଦେବୁ। ଖେଚୁଡ଼ି ବନେଇବା, ଚାଲ ଆଗକୁ ଦେଖ। ହେଲା। କାଟା କାଟା, ଅମୃତଭଣ୍ଡା ଜଲ୍ଦି କାଟ। ହେଲ୍ପର ଗୋଟେ ବଢ଼ିଆ ପାଇଛି ମୁଁ।
ମୋର ପାଇତେ ବହୁତ କଷ୍ଟ ଗାଇସ୍।
କାଟ, କାଟ। କେତେ ବର୍ଷର ଏକ୍ସପିରିଏନ୍ସ ଅଛି ବେ?
ଅଛି କିଛି ବହୁତ ଏକ୍ସପିରିଏନ୍ସ ତ ମୁଁ
30 ବର୍ଷର ଖଣ୍ଡେ ବୋଧେ। ଏଜ୍ଟା ଦେଇକି କେତେ ହବ ତୋର?
ଏଜ୍ ମୋର 26।
କେତେ?
26।
ମୋ ବଡ଼ ଭାଇ ତୁ। ତ ଏତିକି ଇନଗ୍ରେଡ଼ିଏଣ୍ଟସ୍ ନିଆହେଇଛି।
ଏଟା ତ ସବୁ ଧନିଆ ପତ୍ର ବି ପକେଇଦେବି।
ଧନିଆ ପତ୍ର ତ ଥାଉ। ହଳଦୀ ପକେଇବା, ହଳଦୀ ଠିକ୍ ଅଛି। ଲଙ୍କା ପାଉଡ଼ର ବେଶୀ ଦେବାନି। ସ୍ୱାଦ ଅନୁସାରେ ଲୁଣ ପକେଇଦେବ। ଲୁଣ ତ ପଡ଼ିଲେ କିଛି ଅସୁବିଧା ନାହିଁ ନା, ଚାଉଳ ପଡ଼ିବ। ଅଧିକା ରାଇସ୍ ଭରି ଦେଇଛି ବୋଧେ, ସିଟି ବି ମାରି ପାରୁନାହିଁ କହୁଛନ୍ତି। ଅଧିକା ବୋଧେ ରାଇସ୍ ହେଇଛି। ଖାଇବା ପୁରା ରେଡି ହେଇଛି। ତମେ ଦେଖି ଥାଳି ଥାଳି ଦେଖୁଛନ୍ତି ତ, ଥାଳି ପୁରା ବାହୁବଲି ଥାଳି। ଓ ଭାଇ, ଏ ଫୁଟୁଛି, ଫୁଟୁଛି, ଦେଖ ଦେଖ ଦେଖ, ଫୁଟୁଛି ଦେଖ। ହେଇଛି ନା ଭାଇ?
ହଁ, ହେଇଛି।
ପୁରା ପାଣିଆ ହେଇଛି।
ହଁ, ଥାଉ ପାଣିଆ।
କଦଳୀ ପତ୍ର ଖାଇବନି ମତେ ଲାଗୁଛି।
ଆରେ ବଢିଆ।
ଫୁଟୁଛି ଦେଖ।
ଆରେ ଟେଷ୍ଟି ଦେଖାଯାଉଛି, ଦେଖି କଣ ଲାଗିବ କିଛି। ବାଢିଆ ମଣିଷଟି ଦେଖୁଛନ୍ତି ତ, ପ୍ରଫେସନାଲ।
ପ୍ରଫେସନାଲ ରହିଲା। ଆଉ ନେ, ତୁ ଅଧିକା ଖାଉ।
ଆରେ ଥାଉ, ଆରେ ଖିଆ ସରୁ। ଓକେ ନା?
ଏଇ ତାତୁଛି।
ଗରମ ଅଛି। ମୁଁ ଟ୍ରାଏ
ପପୟା ପକା ହେଇଛି ନା, ପୁରା ନାଳୁଆ ହେଇଛି। ପପୟା ପକେଇବା କଥା ନୁହେଁ।
ମୁଁ ଟ୍ରାଏ କରିବି ନା?
ବୋଲେ ବହୁତ ବଢ଼ିଆ ହେଇଛି। ଯାହା ହେଇଛି ଆମ ମାନେ ଏକ୍ସପେକ୍ଟେସନରୁ ଅଧିକା ଭଲ ହେଇଛି ଏଇଟା, ଆଶାଠାରୁ ଅଧିକା ଭଲ।
ତ ଏବେ 5ଟା ହେଲାନି, ଗୋଟେ ଆପଲ୍ ଖାଇକି ୱାର୍କଆଉଟ୍ ଷ୍ଟାର୍ଟ କରିବା। ଦିନ ସାରା ଆଟଲିଷ୍ଟ ନିଜ ବଡି ପାଇଁ ଗୋଟେ ଘଣ୍ଟା ତ ଦେବା ନିହାତି ଜରୁରୀ। ବର୍ଷା ଆସିଲା, ଆଜି ଆଉ କରିହେବନି ବୋଧେ ବର୍ଷାରେ ଓଦା ହେଇକି। ତ ଆମେ ଦି ଭାଇ ଖାଇସାରିକି ମହାଭାରତ ଦେଖୁଥିଲେ, ତ ଏବେ ଶୋଇଯିବା। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ହରେ କୃଷ୍ଣ।